ବାବୁ, ତମେ ନିଜକୁ ନିଜେ କିଳା ନିଅନି, ଏଥିରେ ବେଶୀ ପସନି। ତମେ କ'ଣ ଯୋଜନା କରିଛ, କେମିତି ବିକାଶ କରିବ ସେ ଯୋଜନା କର। ଆଉ ଇଏ ପଛରେ ଲାଗିକି କିଳା ମାରିବ, କିଳା ତମଠି ପଶିବ। ଓରୁ 25 ବର୍ଷ କେତେରେ କେତେ, ଏଇ 5 ବର୍ଷ ଆଗ କରନ୍ତୁ ବିଜେପି। 25 ବର୍ଷ କେତେରେ ନବୀନ ପଟ୍ଟନାୟକ ହେଇଛି କି? ତେଣୁ କରିବେ ଯଦି ଭଲ କଥା, ଯଦି ରାଜ୍ୟର ବିକାଶ କରିବେ। ତମେ କ'ଣ ଯୋଜନା କରିଛ, କେମିତି ବିକାଶ କରିବ ସେ ଯୋଜନା କର। ଆଉ ଇଏ ପଛରେ ଲାଗିକି କିଳା ମାରିବ, କିଳା ତମଠି ପଶିବ, ଜମା ପଶନି ସେଥିରେ। ବାବୁ, ତମେ ନିଜକୁ ନିଜେ କିଳା ନିଅନି, ଏଥିରେ ବେଶୀ ପଶନି। ଯୋଉ ବିକାଶ ହେଇଛି ବିକାଶ କରିବାକୁ ଦିଅ। ପାଣ୍ଡିଆନ କଣ ତାକୁ ଛାଡ଼ି କୁଆଡ଼େ ଯିବେ? ନବୀନ ବାବୁ ତାଙ୍କୁ ଛାଡ଼ି କୁଆଡ଼େ ଯିବେ? ତାଙ୍କ ଦଳ କାହାକୁ ଛାଡ଼ି କିଏ କୁଆଡ଼େ ଯିବ? ବବି ତାଙ୍କୁ ଛାଡ଼ିକି ଯିବେ? ସେ ଏକ ହେଇ ଅଛନ୍ତି, ସୁନ୍ଦର ଭାବେ ଅର୍ଗାନାଇଜ କରୁଛନ୍ତି, ଧୀର ସ୍ଥିର। ସେ କହିଛନ୍ତି ନବୀନ ପୁରା ଧୀର ପାଣି ପଥର କାଟେ, ଆମର ଧୀରେ ଧୀରେ ଚାଲ। ବଢ଼ିଆ ଆଇଡ଼ିଆ ନେଇକି ନବୀନ ବାବୁ ଚଲେଇଛନ୍ତି। ପାଣ୍ଡିଆନ ବାବୁ ନବୀନ ପଟ୍ଟନାୟକ ଇତିହାସରେ ବିରଳ, ଅମର ହିଁ ରହିବେ। ହରେକୃଷ୍ଣ ମହତାବ ହୀରାକୁଦ ବନ୍ଦ କଲେ, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ଭୁବନେଶ୍ୱର ଅମର। ବିଜୁ ପଟ୍ଟନାୟକ ପାରାଦୀପ ବନ୍ଦର କଲେ ଅମର। ନନ୍ଦିନୀ ଦେବୀ ରାଜ୍ୟର ବିକାଶ କଲେ, ଶିଳ୍ପର ବିକାଶ କଲେ, ଗରିବ ଲୋକଙ୍କୁ ଥଇଥାନ କଲେ। ଜାନକୀ ପଟ୍ଟନାୟକ ସମସ୍ତଙ୍କଠୁ ଟପିଗଲେ, ଓଡ଼ିଶାର ବିକାଶ କଲେ, ହଜାର ଦିନେ ହଜାର କୋଟିର ହଜାର ଶିଳ୍ପ, ଜଳସେଚନ 35,000 ଲିଫ୍ଟ। କିଛି ଏଗୁଡ଼ା କିଛି କରିବା ଲୁଆ କାମ କରା। ମୋହନ ମାଝୀ, ତମେ ୟାର ସାଡ଼େ କଥାରେ ପଶନି। ସିଏ ଯାହା କରିଛନ୍ତି ରାଜ୍ୟର ବିକାଶ।